ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ଇଚିଣ୍ଡା ନିକଟରେ ଧୁମଧାମରେ ପାଳିତ ହେଲା ଶୃଙ୍ଖଳାର ସହିତ ରାମ ନବମୀ ଓ ଦଶମୀ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଖେଳାଳିମାନେ ଅଗ୍ନି ସଂଯୋଗ ଥିବା ଲାଠି ଓ ଖଣ୍ଡାରେ ନାନା ପ୍ରକାରର ଖେଳ ପ୍ରଦର୍ଶନ କରିବା ସହିତ ଲୋକଙ୍କ ମନ ଜିଣିଥିଲେ। ହନୁମାନ ଓ ରାକ୍ଷସ ସାଜି ଲୋକଙ୍କୁ ମୋହିତ କରିଥିଲେ। 12 ନମ୍ବର ୱାର୍ଡ ମେମ୍ବର ଶ୍ରୀ ଅନୁପ ମହାନ୍ତି, ଖେଳ ଶିକ୍ଷାଗୁରୁ ପ୍ରଭାକର ମହାନ୍ତଙ୍କ ନେତୃତ୍ୱରେ ଓ ମାନ୍ୟଗଣ୍ୟ ବ୍ୟକ୍ତି ଓ ପୋଲିସ ପ୍ରଶାସନ ସାହାଯ୍ୟ କ୍ରମେ ରାମନବମୀ ଓ ଦଶମୀ ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆସ୍ଥାକ ନ୍ୟୁଜ୍।